ଆଧୁନିକ ଯୁଗରେ ଏବେ ବି କିଛି ଲୋକଙ୍କ ମନରେ ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଜଣେ ମହିଳାଙ୍କ ମୃତ୍ୟୁ ପରେ ବି ସେ ବଞ୍ଚିଯିବା ଆଶାରେ ଗୁଣିଆର ସାହାରା ନେଇଥିଲେ ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ପଦ୍ମପୁର ଉପଖଣ୍ଡ ଟାଲପାଲି ପଞ୍ଚାୟତ ଚାଙ୍ଗରିଆ ଗାଁରେ। ତେବେ ଏହି ଗାଁର ସପ୍ତଶିଳା ଭୋଇ ନାମକ ଜଣେ ମହିଳା ରାତିରେ ଶୋଇଥିଲେ। ହାତରେ ଆଘାତ ପାଇବା ପରେ ଏକ ବିଷଧର ସାପ କାମୁଡ଼ିଥିବା ସନ୍ଦେହ କରି ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ ପରିବାର ଲୋକେ। ଡାକ୍ତରଖାନାରେ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଖାନା ପରିସରରେ ମୃତଦେହ ଥିବା ଅବସ୍ଥାରେ ପରିବାର ଲୋକେ ଗୁଣିଆର ଆଶ୍ରୟ ନେଇଥିଲେ। ମହିଳା ଜଣଙ୍କ ପୁଣି ଜୀବନ ପାଇବେ ବିଶ୍ୱାସ ରଖି ତନ୍ତ୍ରମନ୍ତ୍ରର ସାହାଯ୍ୟ ନେଇଥିଲେ ପରିବାର ଲୋକେ। ଦେଖନ୍ତୁ ଗୁଣିଆ କିଭଳି ମୃତଦେହକୁ ଫୁଙ୍କାଫୁଙ୍କି କରିବା ସହିତ ମନ୍ତ୍ରପାଠ କରୁଛି। ହେଲେ ସବୁ ନିଷ୍ଫଳ ହେବା ପରେ ଟିକିଏ ଆଗରୁ ଆଣିଥିଲେ ମହିଳା ଜଣଙ୍କ ବଞ୍ଚିଥାନ୍ତେ ବୋଲି ପରିବାର ଲୋକଙ୍କୁ ଗୁଣିଆ କହିଥିବା ଜଣାପଡ଼ିଛି।
ସେ ଆସିଲା ବେଳକୁ ତାଙ୍କର ସ୍ତ୍ରୀର ମୃତ୍ୟୁ ହେଇଯାଇଥିଲା। ଆଉ ସେ କହୁଥିଲେ କି ରାତିରେ କିଛି ବିଷାକ୍ତ ଜିନିଷ ତାଙ୍କ ହାତରେ ବା କାମୁଡ଼ି ଦେଇଛି, ସେଥିପାଇଁ ସେ କହୁଥିଲେ, ସେଥିପାଇଁ ସେ ମୃତ୍ୟୁ ହେଇଛି ବୋଲି କହୁଥିଲେ। କିନ୍ତୁ ମୁଁ ଦେଖିଲା ବେଳକୁ କୌଣସି ବାଇଟ୍ ମାର୍କ ନଥିଲା ହାତରେ ନା ଗୋଡ଼ରେ, କେଉଁଠି ବି ନଥିଲା। କିନ୍ତୁ ରାଇଟ୍ ପାପୁଲିରେ ଗୋଟେ ସ୍ୱେଲିଂ ଥିଲା, ମେ ବି କିଛି ହେଇଥାଇପାରେ। ଏଇ ଡାଉଟ୍ରେ ଆମେ ତାକୁ ପୋଷ୍ଟମର୍ଟମ୍ କରିବା ପାଇଁ ଆମେ ପୋଲିସକୁ ଇନଫର୍ମ କରିଦେଇଛୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୋମେଶ ଚନ୍ଦ୍ର ମହାନ୍ତି। ସୋମେଶ, ପୁଣି ଝଡ଼ାଫୁଙ୍କା ଭଳି ଅନ୍ଧବିଶ୍ୱାସର ଚିତ୍ର ସାମ୍ନାକୁ ଆସୁଛି। ଜଣେ ମୃତ ମହିଳାକୁ ବଞ୍ଚାଇବା ପାଇଁ ପ୍ରୟାସ କରାଯାଉଛି। ପ୍ରକୃତରେ ଏ ସମ୍ପର୍କରେ ଅଧିକ ସୂଚନା କ'ଣ?
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଯେମିତି ଆପଣ ଦେଖିପାରୁଥିବେ, ଆମକୁ ସୂଚନା ମିଳିଥିଲା ଯେ ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ମଧ୍ୟ ଅନ୍ଧବିଶ୍ୱାସ ରହିଛି ଯେ ବୁଢୀ ମାଙ୍କ କାହାଣୀ ଭଳି ଯାଦୁଗରୀ ତନ୍ତ୍ରମନ୍ତ୍ରରେ ଏଇନେ ମଧ୍ୟ ଲୋକେ ବିଶ୍ୱାସ କରୁଛନ୍ତି ଏବଂ ମଲା ପରେ ବି ଜଣେ ମଲା ଲୋକଙ୍କୁ ବଞ୍ଚେଇବା ପାଇଁ ଏମିତି ଅନ୍ଧବିଶ୍ୱାସ ର ହାୱା କରୁଛନ୍ତି କିଛି କିଛି ଲୋକ, ଯେଉଁମାନଙ୍କୁ କି ଏଇନେ ଭଣ୍ଡ ତାନ୍ତ୍ରିକ ବୋଲି କୁହାଯାଇ ପାରିବ, ଯେଉଁମାନେ କି ଲୋକଙ୍କୁ ଏମିତି ଭୁଆଁ ବୁଲେଇ ରଖିଛନ୍ତି ଯେ ସେମାନେ ଡାକ୍ତରଖାନା ଆସିବା ପୂର୍ବରୁ ସେମାନଙ୍କ ପାଖକୁ ଯିବାକୁ ବେଶୀ ସୁବିଧା ମନେ କରୁଛନ୍ତି। ଏବଂ ଏଇ ଯୋଉ ଜିନିଷ ଏଠି ଘଟିଯାଇଛି, ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟରୁ ଆମକୁ ଯେମିତି ସୂଚନା ମିଳିଥିଲା, ସେମାନେ କୌଣସି ଏକ ବିଷାକ୍ତ ଜୀବ ତାଙ୍କୁ କାମୁଡିଥିବାର ସନ୍ଦେହ କରି ଘର ଲୋକ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଏଠି ଆଣିଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷିତ କରି ବ୍ୟବଚ୍ଛେଦ ପାଇଁ ପଠେଇଥିବା ମଧ୍ୟ ସେମାନେ ଡାକ୍ତରଙ୍କୁ ନା ଆମକୁ ଡିସଚାର୍ଜ କରିଦିଅନ୍ତୁ, ଆମେ ପଳେଇବୁ ବୋଲି ସେମାନେ କହୁଥିଲେ। କିନ୍ତୁ ଡାକ୍ତର ତାଙ୍କୁ ଜବରଦସ୍ତି ପୋଲିସକୁ ଇନଫର୍ମ କରି ବ୍ୟବଚ୍ଛେଦ ପାଇଁ ପଠେଇଥିଲେ। ହେଲେ ସେମାନେ ସେଠି ବ୍ୟବଚ୍ଛେଦ ଗୃହ ଆଗରେ ମଧ୍ୟ ଗୁଣିଆକୁ ଡାକି ତନ୍ତ୍ରମନ୍ତ୍ର କରିଛନ୍ତି।
ତେବେ ସୋମେଶ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ମହିଳାଙ୍କ ମୃତ୍ୟୁର କାରଣ କ'ଣ? ବିଷାକ୍ତ ସାପ ନା ଆଉ କିଛି? ଏନେଇ ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର କହୁଛନ୍ତି ଯେ ସେମିତି କିଛି ତାଙ୍କର ବିଷାକ୍ତ ଜିନିଷ ବି କିଛି କାମୁଡିବାର କିଛି ଚିହ୍ନ ନଥିଲା, କିନ୍ତୁ ତାଙ୍କ ପାପୁଲିରେ ଗୋଟେ କିଛି ବିଷାକ୍ତ ଜିନିଷ ରଙ୍ଗି ଯାଇଥିବାର କିଛି ମାନେ ଚିହ୍ନ ପାଇଛନ୍ତି, ଯୋଉ ଦ୍ୱାରା କି ସେମାନେ ସନ୍ଦେହ କରି ବିଷାକ୍ତ ଜିନିଷ ପାଇଁ ଏମିତି ହେଇଛି ବୋଲି ତାଙ୍କୁ ବ୍ୟବଚ୍ଛେଦ ପାଇଁ ପଠେଇଛନ୍ତି। ଏବଂ ବର୍ତ୍ତମାନ ବ୍ୟବଚ୍ଛେଦ ରିପୋର୍ଟ ଆସିନି। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଡକ୍ଟର ତାଙ୍କୁ କ୍ଲିୟରଲି କହିବେ କଣ ହେଇଛି ବୋଲି। ରଶ୍ମିରଞ୍ଜନ।
ଓକେ, ଧନ୍ୟବାଦ। ସୋମେଶ ଚନ୍ଦ୍ର ମହାନ୍ତି ଆମ ପ୍ରତିନିଧି ଏନେ ଅଧିକ ଆଲୋଚନା କରୁଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଓଟିଭିକୁ। ପୁଣି ଥରେ ସେଇ ଚିତ୍ର ସାମ୍ନାକୁ ଆସିଛି, ଝଡ଼ାଫୁଙ୍କା କରି ଜଣେ ମହିଳାଙ୍କୁ ବଞ୍ଚାଇବାକୁ ପ୍ରୟାସ କରାଯାଉଛି। ଅର୍ଥାତ୍ ଏବେ ବି ଅନ୍ଧବିଶ୍ୱାସ ବଞ୍ଚି ରହିଛି କହିପାରିବା?
ହଁ, ନିଶ୍ଚିତ ଭାବରେ। ଏବେ ତ ଏଇ ସବୁ ଘଟଣା, ଗୁଣି ଗାରେଡି, ଅନ୍ଧବିଶ୍ୱାସ ବ୍ୟାପକ ଭାବରେ ରହିଛି ଆମ ଓଡିଶାରେ। ଆଉ ଆପଣଙ୍କର ବଳି ହଉ ବା ଡାହାଣୀ ସନ୍ଦେହ ହଉ, ସାପ କାମୁଡାରେ ଗୁଣିଆ ପାଖକୁ ନବା ହଉ, ଏସବୁ କଥା ରହିଛି। ସାପ କାମୁଡିବା, ଯାହାକୁ ସାପ କାମୁଡୁଛି ତାକୁ ତୁରନ୍ତ ହସ୍ପିଟାଲକୁ ନବା ଦରକାର, ଯୋଉ ହସ୍ପିଟାଲରେ ଆଣ୍ଟିଭେନମ ଅଛି। ତେଣୁ ତା ବ୍ୟତୀତ ଆଉ କୌଣସି ଅଲ୍ଟରନେଟିଭ ନାହିଁ। ଆମେ ଏତେ ଭ୍ୟାଲୁଏବୁଲ ସମୟ, ସେଇ ସମୟଟାକୁ ଜଗିବା ଦରକାର ଏବଂ ଖୁବ ଶୀଘ୍ର ତାକୁ ହସ୍ପିଟାଲକୁ ନବା ଦରକାର। ନଚେତ୍ ଜଣେ ରୋଗୀ ମୃତ୍ୟୁ ମୁଖରେ, ଯଦି ବିଷଧର ସାପ କାମୁଡିଥାଏ, ନିଶ୍ଚିତ ମୃତ୍ୟୁ ମୁଖରେ ପଡିବ। ତାର ଆଉ କିଛି ଅଲ୍ଟରନେଟିଭ ନାହିଁ। କୌଣସି ଗୁଣିଆ କି ତନ୍ତ୍ର ମନ୍ତ୍ର ଯେକୌଣସି ବ୍ୟବସ୍ଥା ଅଛି, ମନ୍ଦିରକୁ ନେଇ ପାଣି ଢାଳିବା, ଏଥିରେ କୌଣସି ପ୍ରକାର ଜଣେ ଲୋକ ବଞ୍ଚିବ ନାହିଁ ଯଦି ବିଷଧର ସାପ କାମୁଡିଥାଏ। ତେଣୁ ସେଥିପାଇଁ କୁହାହେଇଛି ଯୋଉ ଏଇ ଗୁଣିଆ ମନ୍ତ୍ର ଝାଡ଼ିବା ଏସବୁ ମଧ୍ୟ ବ୍ୟାନ୍ କରାହେଇଛି। ଆମର ଗୋଟେ ପ୍ରିଭେନ୍ସନ ଅଫ ୱିଚ୍ ହଣ୍ଟିଂ ଆକ୍ଟରେ ଏଇ ଗୁଣି କରି ଝାଡି ଝଡା ଫୁଙ୍କା ଏଗୁଡାକୁ ସବୁ ବ୍ୟାନ୍ କରାହେଇଛି। ଏଗୁଡିକ ଅପରାଧ ଶ୍ରେଣୀଭୁକ୍ତ କରାହେଇଛି।
କିନ୍ତୁ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଲୋକମାନେ ଡାକ୍ତରଙ୍କ ପାଖକୁ ନେଉଛନ୍ତି, କିନ୍ତୁ ବିଫଳ ହେବା ପରେ ଗୁଣିଆର ଆଶ୍ରୟ ନେଉଛନ୍ତି।
ନାଇଁ, ଦେଖନ୍ତୁ, ଡାକ୍ତରଖାନାକୁ ଆଗେ ନଉନାହାନ୍ତି। ପ୍ରଥମ ଆଗେ ବିଫଳ ହେବା ପରେ, ପ୍ରଥମ ଆଗେ ଝଡା ଫୁଙ୍କା ଏସବୁ କରୁଛନ୍ତି, ସେଠି ବିଫଳ ହେଲେ ତାପରେ ସେ ଡାକ୍ତରଖାନାକୁ ନଉଛନ୍ତି। ଆଉ ଅନେକ ଜାଗାରେ ଡାକ୍ତରଖାନାକୁ ନେଲେ ମଧ୍ୟ ଯୋଉ ତୁରନ୍ତ ଡାକ୍ତରଖାନାର ଯୋଉ ଆଟେଣ୍ଡ କରିବା କଥା ଏବଂ ତୁରନ୍ତ ତାଙ୍କୁ ଆଣ୍ଟିଭେନମ ଦବା କଥା, ସେଟା ମଧ୍ୟ ଅନେକ ସମୟରେ ଡେରି ହଉଛି। ଦୁଇ ନମ୍ବର କଥା ହଉଛି, ସବୁ ମେଡିକାଲରେ ଆଜି ଆମ ଓଡିଶାର ସବୁ ମେଡିକାଲରେ ଆଣ୍ଟିଭେନମର ବ୍ୟବସ୍ଥା କରାଯାଇ ନାହିଁ।
ବର୍ତ୍ତମାନ ବର୍ଷା ଦିନ ଆସିଲା, ତେଣୁ ଏ ସାପ କାମୁଡା ପ୍ରାୟ ଦେଖାଯିବ। ତେଣୁ ପ୍ରତ୍ୟେକ ପିଏଚସି ରେ ମିନିମମ୍ ଏଇ ଆଣ୍ଟିଭେନମ ରହିବା କଥା। ଅନେକ ଜାଗାରେ ଦେଖିବେ ଜଣେ ପେସେଣ୍ଟ ନେଇ ଗଲା ପରେ ସେଠି ଆଣ୍ଟିଭେନମ ନଥିବ। ତେଣୁ ସମୟ ଗଡିଗଲେ, ଯୋଉ ଭାଲେବୁଲ ସମୟ, ଅତି ମୂଲ୍ୟବାନ ସମୟଟା ଗଡିଗଲେ ଜଣେ ମୃତ୍ୟୁ ମୁଖରେ ପଡିବ। ତେଣୁ ଏଟା ପ୍ରଥମ ଆଗେ ଲୋକ ସଚେତନ ହବା ଦରକାର, ଗୁଣିଆ ପାଖକୁ ପ୍ରଥମ ନ ନେଇକି ମେଡିକାଲ ଯିବା କଥା ଏବଂ ସରକାରଙ୍କ ପକ୍ଷରୁ ଏଇ ଯୋଉ ଯୋଜନା କରାଯିବା କଥା ଯେ ଆଣ୍ଟିଭେନମ ପ୍ରତି ପିଏଚସି ରେ ରହିବା କଥା, ସେଇଟା ମଧ୍ୟ ଆଜି ଅନେକ ଜାଗାରେ ଦେଖାଯାଉଛି ଆଣ୍ଟିଭେନମ ନାହିଁ। ତେଣୁ ଏଇଟା ସରକାରଙ୍କର ଏ ପାଇଁ ବ୍ୟବସ୍ଥା କରିବା ଦରକାର, କାରଣ ଏଇଟା ଗୋଟେ ସାପ କାମୁଡିବାକୁ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଭାବରେ ଆମର ଓଡିଶାରେ ଘୋଷଣା କରାଯାଇଛି। ବହୁତ ଲୋକ ସାପ କାମୁଡାରେ ମରୁଛନ୍ତି, ତେଣୁ ସରକାର ଏ ଦିଗରେ ମଧ୍ୟ ଉଦ୍ୟମ କରିବା ଦରକାର।
ବିଲକୁଲ, ସରକାର ମଧ୍ୟ ଆଣ୍ଟିଭେନମର ବ୍ୟବସ୍ଥା କରିବା ଦରକାର ଏବଂ ଲୋକମାନେ ମଧ୍ୟ ସଚେତନ ହେବା ଆବଶ୍ୟକତା ରହିଛି। ଧନ୍ୟବାଦ। ହେତୁବାଦୀ ଦେବେନ୍ଦ୍ର ସୁତାର ଏନେ ଅଧିକ ଆଲୋଚନା କରୁଥିଲେ।